ତ ଚାଲନ୍ତୁ ଯିବା, ସକାଳୁ ସକାଳୁ ସସ୍ମିତା କ'ଣ କରୁଛନ୍ତି ଦେଖିବା। ବୋଧେ ସକାଳୁ ସସ୍ମିତା ଗାଈ ଗୁହାଳେ ଅଛନ୍ତି, ଦେଖିବା। ଗାଈ ପିଆ ଚାଲିଛି ଗୁହାଳେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଗାଈ ପିଆ ଚାଲିଛି?
ଆଉ ଆପଣମାନେ ତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ଦେଖନ୍ତୁ ସବୁ ମୋର ଇଏ ଡେଲି ସବୁଦିନିଆ କାମ ଆଉ।
ଗୋଳେଇଲେ ସେ ପିଇବ। ବର୍ତ୍ତମାନ ଇଏ ଗୋଳେଇଲେ ପିଇବ। ଏଗୁଡ଼ା ସବୁ ପିଇ ସାରିଲେଣି। ଇଏ ଟିକେ ବେଶୀ ଟିକେ ଗେଲା।
ଆପଳିଆ ମାମା କ'ଣ ତତେ ଡାକୁଛି? ମୁଁ ତତେ ଡାକୁଛି।
ସେ ପୁରା ଅନଉଛି।
ତାକୁ ଡକା ହେଲା, ମୁଁ କହୁନି ଆ।
ଆଉ ପିଇବନି?
ତତେ ଡାକୁଛି।
ପୁରା ଗେଲା ତାର।
ନଡ଼ା।
ଘାସ ନାହିଁ ବୋଧେ? ଘାସ ନାହିଁ, ଘାସ?
ହଁ, ଘାସ ଅଛି ନା।
ଆଉ ନଡ଼ା ପକେଇଦେ।
ଘାସ ରାତି।
ପିଇଲୁ, ପିଇଲୁ। ହୁଁ, ବର୍ତ୍ତମାନ ପିଇ ସାରିଲା, ବାକି ଏବେ ନଡ଼ା ପଡ଼ିବ।
କୁଣ୍ଡ ସଜଡ଼ା ହେଇଗଲା, ଗାଈ ପିଇବ। ଗାଈ ଗୁଡ଼ା ବର୍ଷା ପାଗ ଯୋଗୁଁ ଗାଈ ଗୁଡ଼ାକ ଗୁହାଳରେ ରହିଛନ୍ତି, ପିଇବାକୁ ଦେଲା ବେଳକୁ ଅସୁବିଧା ହେଉଛି। ତ ଦୁଇ ଜଣ ମଣିଷ ନହେଲେ ଗାଈ ପିଆ ହେଇପାରିବନି। ସେ ଆଇଲେ ଏକାଥରେ ଗାଈ ପିଆ ହେବ। ମୁଁ କୁଣ୍ଡ ସଜାଡ଼ି ଦେବି, ସେ ଆସିଲେ ତାକୁ ଗାଈ ପିଆ ହେବ। ଆଉ ସଜଡ଼ା ସଜଡ଼ି ସବୁ ସରିଲେ ଆମେ ସାଙ୍ଗ ହେଇକି ଗାଈ ପିଆଇଦେବୁ। ଆଉ ପଦାରେ।
ଆଉ ଟିକେ ଦେଲୁ ନାକୁ। ଏ ଟିକେ ନା। ସମୟ ଏବେ 4ଟା ହେଇଗଲାଣି। ଆମ ବାରିଆଡ଼ ଏଇଟା। ଲଙ୍କା ଗଛ ଗୁରା ସବୁ ମରିଗଲାଣି, ବୁଢ଼ା ହେଇଗଲାଣି ସବୁ, ବହୁତ ଦିନ ହେବ ଲଗା ହେଇଥିଲା। ନଡ଼ା ପଡ଼ିଲା।
ଆଉ ଗୋଟେ ପଡ଼ିବ, ଛୋଟ ବିଡ଼ାଟା ପାଇନି ତା।
ଆଉ ସେଇଠି ପକେଇଦେଲି, ଗୋଟାଏ ବିଡ଼ା ପକେଇଲି ଟେ।
ହଁ, ଏକୁ ଅଧେ, ତାକୁ ଗୋଟାକୁ ଅଧେ।
ହଁ, ଠିକ୍ ଅଛି।
ଆଉ କଣ ଖାଉଛନ୍ତି?
ଆଉ ଗୋଟେ ବିଡ଼ା ପକେଇଦେ। ବର୍ତ୍ତମାନ କବାଟ ଦିଆହବ। କବାଟ ଶୀଘ୍ର କରିଦେବା ଆଉ। କେତେ ତମେ ସେଇଟା ଖାଲି କରିବ, ନଦେଲେ ଅସୁବିଧା ହେଉଛି ଆଉ।
ଏଇ ଟିଣକୁ ଇଏ ବାଡ଼ି ପଟା ପକେଇକି କରିଦେଲେ ହେଇଯିବ।
ଷଣ୍ଢ ଫଣ୍ଡ ପଶିଯିବ ନା, ନାଇଁ କି? ଆଜି ବର୍ଷା ଟିକେ ସକାଳେ ହେଉଥିଲା, କିନ୍ତୁ ଏବେ ଟିକେ କମ୍ ଅଛି।
ବର୍ଷା ହେଇଗଲି ପୁରୀରେ, ବର୍ଷା ଖରା।
ଜୋର ଖରା ହେଉଛି।
ବର୍ଷା ନାହିଁ।